ଇଣ୍ଡିଆକୁ ଫେରୁଛନ୍ତି ସ୍ୱିଙ୍ଗ୍ କିଙ୍ଗ୍। ସିଲେକ୍ଟରଙ୍କୁ ଭୁବି ଦେଲେ ବଡ଼ ସଙ୍କେତ, କହିଲେ ଏମିତି କଥା। ଭାରତୀୟ କ୍ରିକେଟ ଦଳର ଷ୍ଟାର ଦ୍ରୁତ ବୋଲର ଭୁବନେଶ୍ୱର କୁମାରଙ୍କୁ ନେଇ ଏବେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଜୋରଦାର ଚର୍ଚ୍ଚା ଚାଲିଛି। ଦୀର୍ଘ ଦିନ ହେବ ସେ ଜାତୀୟ ଦଳରୁ ବାହାରେ ଥିଲେ ମଧ୍ୟ ତାଙ୍କ ପ୍ରତ୍ୟାବର୍ତ୍ତନକୁ ନେଇ ପ୍ରଶଂସକମାନେ ବେଶ୍ ଆଶାବାଦୀ ଅଛନ୍ତି। ନିକଟରେ ଏକ ସାକ୍ଷାତକାରରେ ଯେତେବେଳେ ଭୁବନେଶ୍ୱରକୁ ଟିମ୍ ଇଣ୍ଡିଆରେ ପ୍ରତ୍ୟାବର୍ତ୍ତନ ବିଷୟରେ ପଚରାଗଲା, ସେ ଏପରି ଏକ ଉତ୍ତର ଦେଇଥିଲେ ଯାହା ସମସ୍ତଙ୍କ ମନ ଜିଣି ନେଇଛି। ଜାତୀୟ ଦଳକୁ ଫେରିବା ଏବଂ ଦଳ ପାଇଁ ତାଙ୍କର ଆବଶ୍ୟକତା ଉପରେ ପଚରାଯାଇଥିବା ପ୍ରଶ୍ନର ଉତ୍ତରରେ ଭୁବନେଶ୍ୱର କହିଛନ୍ତି, ମୁଁ କେତେ ପ୍ରସ୍ତୁତ ସେ କଥା ମୁଁ ସଚ୍ଚୋଟତାର ସହ କହିପାରିବି ନାହିଁ, କିନ୍ତୁ ମୋର କାମ ହେଉଛି କ୍ରିକେଟ ଖେଳିବା। ସେଥିପାଇଁ ମୁଁ ଏଠାରେ ୟୁପି ଟି20 ଲିଗ୍ ଖେଳିବାକୁ ଆସିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ସେ କୌଣସି ଚୟନକର୍ତ୍ତାଙ୍କୁ ପ୍ରଭାବିତ କରିବା କିମ୍ବା ପରବର୍ତ୍ତୀ ସ୍ତରକୁ ଯିବା ପାଇଁ ଏହି ଲିଗ୍ ଖେଳୁନାହାନ୍ତି, ବରଂ କ୍ରିକେଟ ପ୍ରତି ଥିବା ତାଙ୍କର ଅହେତୁକ ଭଲ ପାଇବା ତାଙ୍କୁ ପଡ଼ିଆକୁ ଟାଣି ଆଣିଛି। ତେବେ ସେ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଯଦି ଜାତୀୟ ଦଳରୁ ତାଙ୍କୁ ଡାକରା ଆସେ, ତେବେ ସେ ନିଶ୍ଚିତ ଭାବେ ଖେଳିବେ ଏବଂ ମନା କରିବାର କୌଣସି ପ୍ରଶ୍ନ ଉଠୁନାହିଁ। ଭୁବନେଶ୍ୱରଙ୍କ ପାଇଁ ଏହି ଲିଗ୍ କେବଳ ଏକ ଟୁର୍ଣ୍ଣାମେଣ୍ଟ ନୁହେଁ, ବରଂ ନିଜକୁ ଫିଟ୍ ଏବଂ ଟଚ୍ରେ ରଖିବାର ଏକ ମାଧ୍ୟମ। ସେ କହିଛନ୍ତି ଯେ ପ୍ରତ୍ୟେକ ଖେଳାଳିଙ୍କର ନିଜସ୍ୱ ଦୃଷ୍ଟିକୋଣ ଥାଏ, କିନ୍ତୁ ତାଙ୍କର ସମ୍ପୂର୍ଣ୍ଣ ଧ୍ୟାନ ବର୍ତ୍ତମାନ ବୋଲିଂକୁ ଉପଭୋଗ କରିବା ଉପରେ ରହିଛି। ଏହି ମଞ୍ଚ ଯୁବ ଖେଳାଳିଙ୍କ ପାଇଁ ନିଜର ପ୍ରତିଭା ଦେଖାଇବାର ଏକ ବଡ଼ ସୁଯୋଗ ବୋଲି ସେ ମତ ଦେଇଛନ୍ତି। ନିଜ ଦଳ ଲକ୍ଷ୍ନୌ ଫାଲକନ୍ସ ବିଷୟରେ କହିବାକୁ ଯାଇ ସେ କହିଛନ୍ତି ଯେ ଗତଥର ଦଳ ସେମିଫାଇନାଲ ପର୍ଯ୍ୟନ୍ତ ଯାଇଥିଲା, କିନ୍ତୁ ଏଥର ଲକ୍ଷ୍ୟ ହେଉଛି ଟ୍ରଫି ଜିତିବା। ଏଥିପାଇଁ ଦଳର ରଣନୀତି ସମ୍ପୂର୍ଣ୍ଣ ସ୍ପଷ୍ଟ ବୋଲି ସେ ପ୍ରକାଶ କରିଛନ୍ତି। ଭୁବନେଶ୍ୱର କୁମାରଙ୍କ ଅଭିଜ୍ଞତା ଦଳ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ତାହା ଲକ୍ଷ୍ନୌର ଯୁବ ଖେଳାଳି ଆରାଧ୍ୟ ଯାଦବଙ୍କ କଥାରୁ ଜଣାପଡ଼େ। ଆରାଧ୍ୟଙ୍କ କହିବା ଅନୁଯାୟୀ, ଭୁବି ଭାଇଙ୍କ ଭଳି ଜଣେ ଆନ୍ତର୍ଜାତୀୟ କ୍ରିକେଟର ଡ୍ରେସିଂ ରୁମ୍ରେ ରହିବା ଦ୍ୱାରା ପୁରା ଦଳ ଉତ୍ସାହିତ ହୁଏ। ସେ କେବଳ ଦଳର ଅଧିନାୟକ ନୁହନ୍ତି, ବରଂ ଜଣେ ବଡ଼ ଭାଇ ଏବଂ ପରାମର୍ଶଦାତା ଭାବରେ ପ୍ରତ୍ୟେକ ଯୁବ ଖେଳାଳିଙ୍କୁ ସାହାଯ୍ୟ କରନ୍ତି। ସୈୟଦ ମୁସ୍ତାକ ଅଲି କିମ୍ବା ରଣଜୀ ଟ୍ରଫି ପରି ଘରୋଇ ଟୁର୍ଣ୍ଣାମେଣ୍ଟ ପରେ ଏହିପରି ଟେଷ୍ଟ ଲିଗ୍ଗୁଡ଼ିକ ଖେଳାଳିଙ୍କ ପାଇଁ ଆଇପିଏଲ୍ର ରାସ୍ତା ଖୋଲିଥାଏ। ଏହି ସମୟରେ ଭୁବନେଶ୍ୱର କୁମାରଙ୍କ ଏପରି ସକାରାତ୍ମକ ମନୋଭାବ ତାଙ୍କ ପ୍ରଶଂସକଙ୍କ ମନରେ ପୁଣି ଥରେ ନୂତନ ଆଶା ସଞ୍ଚାର କରିଛି। ଭୁବିଙ୍କର ଏହି ନିରାଡ଼ମ୍ବର ଏବଂ ସ୍ପଷ୍ଟବାଦୀ ଉତ୍ତର ପ୍ରମାଣ କରୁଛି ଯେ ସେ କେବଳ ଜଣେ ଭଲ ବୋଲର ନୁହନ୍ତି, ବରଂ ଜଣେ ମହାନ ବ୍ୟକ୍ତିତ୍ୱ ମଧ୍ୟ। Bureau report, Kanak digital.